ମଧ୍ୟରାତ୍ରିରେ ଅସହାୟଙ୍କ ପାଖରେ ପହଞ୍ଚିଲା ଓଡ଼ିଶା-ମୋ ପରିବାର। ପରିବାର ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଳାଇ ସମ୍ମାନଜନକ ଭାବେ ଶେଷକୃତ୍ୟ ସମ୍ପନ୍ନ କଲା ଓଡ଼ିଶା-ମୋ ପରିବାର। ସୂଚନା ଅନୁସାରେ, ଭୁବନେଶ୍ୱର ସହର ୱାର୍ଡ ନମ୍ବର 13 ସିଅନ ଶ୍ରମିକ ବିଜୁ ଆଦର୍ଶ କଲୋନୀର 77 ବର୍ଷୀୟ ବାସିନ୍ଦା ଦ୍ୱିଜବର ସାହୁ ଗତ 7 ମାସ ପୂର୍ବେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ଏକ ଛୋଟ ବାସନ ଦୋକାନ ଏବଂ ପରିବା ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ସ୍ୱଭାବରେ ସେ ଥିଲେ ଅତ୍ୟନ୍ତ ଦୟାଳୁ, ସାହାଯ୍ୟକାରୀ ଏବଂ ଆକର୍ଷଣୀୟ ବ୍ୟକ୍ତି ଥିଲେ, ଯେଉଁଥିପାଇଁ ସିଅନ ଶ୍ରମିକ ବିଜୁ ଆଦର୍ଶ କଲୋନୀର ସମସ୍ତ ବାସିନ୍ଦା ତାଙ୍କୁ ଭଲ ପାଉଥିଲେ। ଦୁର୍ଭାଗ୍ୟବଶତଃ ଗତ ମାର୍ଚ୍ଚ 12 ତାରିଖ ରାତିରେ ହଠାତ୍ ତାଙ୍କର ଦେହାନ୍ତ ହୋଇଗଲା। ପରିବାର ବର୍ଗ ଏତେ ଶୀଘ୍ର ଦ୍ୱିଜବରଙ୍କୁ ହରାଇ ଦେବେ ବୋଲି କେବେ କଳ୍ପନା କରିନଥିଲେ। ତାଙ୍କର ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଥିଲେ ଏବଂ ଶେଷ ରୀତିନୀତି କିପରି କରିବେ ସେ ବିଷୟରେ ଭାବି ହତାଶ ଅନୁଭବ କରୁଥିଲେ। ଏହି ଘଟଣା ସମ୍ପର୍କରେ ୱାର୍ଡ ନମ୍ବର 13 କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ ଜାଣିବା ପରେ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ସହ ଯୋଗାଯୋଗ କରିଥିଲେ। ଏହା ଜାଣିବା ପରେ ଶ୍ରୀ ସାମନ୍ତରାୟ ତୁରନ୍ତ ପଦକ୍ଷେପ ନେଇ ଜୟ ଓଡ଼ିଶାର ଶବ ପରିବହନ ଯାନ ଶେଷ ସାଥୀ ମାଧ୍ୟମରେ ଦ୍ୱିଜବରଙ୍କ ଶବକୁ ସତ୍ୟନଗର ଶ୍ମଶାନକୁ ନେଇଥିଲେ ଏବଂ ସସମ୍ମାନେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଶ୍ରୀ ସାମନ୍ତରାୟ ସାନ୍ତ୍ୱନା ଦେଇଥିଲେ। ଏହି ସମୟରେ ଓଡ଼ିଶା-ମୋ ପରିବାର ସଦସ୍ୟମାନେ ସେଠାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲାଇଥିଲେ। Bureau report, Sunstar TV.